କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତରେ ବହୁ ପ୍ରତୀକ୍ଷା ପରେ ଆଜି ନବ ନାଏବ ସରପଞ୍ଚଙ୍କ ନିର୍ବାଚନ ସରିଛି। କାଁ ଭାଁ ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲେ ସୁଦ୍ଧା ନାଏବ ସରପଞ୍ଚ ନିର୍ବାଚିତ ହୋଇଯାଇଥିଲା ବେଳେ ବହୁ ସ୍ଥାନରେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନାଏବ ସରପଞ୍ଚଙ୍କୁ ବଛା ସରିଛି। ଏପରିକି ନାମ ମଧ୍ୟ ଘୋଷଣା ସରିଯାଇଛି। ଏପରିକି ବହୁ ସ୍ଥାନରେ ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ଯାହାକି ରଜିଆ ପଞ୍ଚାୟତର ନୂତନ ସରପଞ୍ଚ ସନ୍ତୋଷ କୁମାର ନାୟକ ଓ ବହୁ ସଦସ୍ୟମାନଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ଭାବେ ସ୍ନେହଲତା ଦଣ୍ଡପାଟ, ସେହିପରି କରଞ୍ଜିଆ ନବ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡାଙ୍କ ସହ କରଞ୍ଜିଆ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ଭାବେ ମମତା ମହାନ୍ତ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି।
ମୁଁ ମମତା ମହାନ୍ତ।
ଯେ ଆପଣ ଆଜି ନ୍ୟାୟ ସରପଞ୍ଚ ଭାବେ ନିର୍ବାଚିତ ହେଲେ ଏଠି, କାରଣ ଗାଁର ଗ୍ରାମବାସୀ ଆଉ ପଞ୍ଚାୟତବାସୀଙ୍କୁ ଆପଣଙ୍କର କ'ଣ କହିବେ? ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ମୁଁ କରଞ୍ଜିଆ ପଞ୍ଚାୟତ ବାସୀଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ପରିଚୟଟା କୁହନ୍ତୁ।
ମୋ ନାମ ସୁପ୍ରିୟା ମୁଣ୍ଡା। ମୁଁ କରଞ୍ଜିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଯେ ଆଜି ଆପଣଙ୍କର ସରପଞ୍ଚ, ନ୍ୟାୟ ସରପଞ୍ଚ ନିର୍ବାଚିତ କଲେ, ତା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜି ସମସ୍ତଙ୍କ କରଞ୍ଜିଆ ଗ୍ରାମ ପଞ୍ଚାୟତବାସୀଙ୍କ ସମର୍ଥନରେ ଆଜି ଯେଉଁ ନାଏବ ସରପଞ୍ଚ ନିର୍ବାଚିତ ଥିଲା, ସେଥିରେ ସମସ୍ତେ ମିଶିକି ମମତା ମହାନ୍ତଙ୍କୁ ନାଏବ ସରପଞ୍ଚ ରୂପେ ନିର୍ବାଚିତ କଲେ। ସେଥିପାଇଁ ମୁଁ ତାଙ୍କ ତରଫରୁ ଏବଂ ମୁଁ ମଧ୍ୟ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମେ ସମସ୍ତେ ମିଶିକି କେମିତି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏଥିରେ ପଞ୍ଚାୟତବାସୀ ଆମକୁ ସହଯୋଗ କରିବେ ବୋଲିକି ଆଶା।
ମୋ ନାଁ ହେଉଛି କରଞ୍ଜିଆ ପଞ୍ଚାୟତର ଚିତ୍ତରଞ୍ଜନ ପାଲ।
ଯେ ଆପଣଙ୍କର ଆଜି ସରପଞ୍ଚ ଯେଉଁ ଆପଣ ବାଛିଥିଲେ, ତାପରେ ଆଜି ନ୍ୟାୟ ସରପଞ୍ଚ ବାଛିଲେ, ତା ପାଇଁ ଆପଣଙ୍କର ଜନସାଧାରଣଙ୍କୁ କ'ଣ ରହିବ ବାର୍ତ୍ତା?
ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆଜି ମୀନାକ୍ଷୀ ମହାନ୍ତଙ୍କର ଯେଉଁ ଆଜି ସମର୍ଥିତ ଆମର ଥିଲା, ଆମେ ସଭ୍ୟ ସରପଞ୍ଚ ଆମେ ଜିତି ସାରିଲା ପରେ ବି ଆଜି ଆମେ ନାୟକ ସରପଞ୍ଚ କରିବା ପାଇଁ ଆମର 11ଟା ୱାର୍ଡ଼ ମେମ୍ବର ଭିତରୁ ଆଜି ଆମର 6ଟା ଜନମତ ଆମକୁ ସମର୍ଥିତ କରିଥିବାରୁ ମମତା ମହାନ୍ତଙ୍କୁ ଆଜି ଆମେ ଜୟଯୁକ୍ତ କରିଛନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।